ନମସ୍କାର, ଆପଣ ଦେଖୁଛନ୍ତି ତାଲପଦର ଟିଭି। ସୋହେଲା ବ୍ଲକ ଅନ୍ତର୍ଗତ ବାଲିପଟା ଗ୍ରାମରେ ଆୟୋଜିତ 28ତମ ବୁଢ଼ାରଜା କପ୍ 2026 ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଫଳତାର ସହ ସମ୍ପନ୍ନ ହୋଇଯାଇଛି। ଗ୍ରାମୀଣ କ୍ରୀଡ଼ା ପ୍ରତିଭାଙ୍କୁ ଉତ୍ସାହିତ କରିବା ଓ ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ଚେତନା ବିକାଶ କରିବା ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ତ୍ରିଦିବସୀୟ ଏହି ପ୍ରତିଯୋଗିତାରେ ବିଭିନ୍ନ ଅଞ୍ଚଳରୁ ସର୍ବମୋଟ 16ଟି ଦଳ ଅଂଶଗ୍ରହଣ କରି ଉଚ୍ଚ ମାନର କ୍ରିକେଟ ପ୍ରଦର୍ଶନ କରିଥିଲେ। ପ୍ରତିଦିନ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ କ୍ରିକେଟ ପଡ଼ିଆ ଉତ୍ସବ ମୁଖର ହୋଇଯାଇଥିଲା। ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିନ ଭଟଲି ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ ଯେ କ୍ରୀଡ଼ା ଦ୍ୱାରା ଯୁବପିଢ଼ିଙ୍କ ମଧ୍ୟରେ ଶୃଙ୍ଖଳା, ସହଯୋଗ ଓ ନେତୃତ୍ୱ ଗୁଣ ବିକଶିତ ହୁଏ ଏବଂ ଯୁବକମାନେ ନିଶା ଓ କୁପଥରୁ ଦୂରେଇ ରୁହନ୍ତି। ସମ୍ମାନିତ ଅତିଥି ଭାବେ ଗୁଦେରପାଲି ସରପଞ୍ଚ ରାମଚନ୍ଦ୍ର ପାତ୍ର ଓ ନିମାଇ ସାହୁ ମଧ୍ୟ ଯୋଗ ଦେଇଥିଲେ। ଅନ୍ତିମ ମୁକାବିଲାରେ ଉପରବାହାଲ ଓ ତଳିଉଡ଼ାର ଦଳ ମଧ୍ୟରେ 7-7 ଓଭର ବିଶିଷ୍ଟ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। କଠିନ ମୁକାବିଲା ପରେ ତଳିଉଡ଼ାର ଦଳ ବିଜେତା ଓ ଉପରବାହାଲ ଦଳ ଉପବିଜେତା ଘୋଷିତ ହୋଇଥିଲା। ବିଜେତା ଦଳକୁ 20,000 ଟଙ୍କା ନଗଦ ପୁରସ୍କାର ସହ ଟ୍ରଫି ଓ ଉପବିଜେତା ଦଳକୁ 10,000 ଟଙ୍କା ନଗଦ ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଖେଳ ଶିକ୍ଷକ ବସନ୍ତ ଅନ୍ତର୍ଯାମୀ, ଉମେଶ ଭୋଇ, ସୁଶୀଲ ଓ ରିଙ୍କୁ ସାହୁଙ୍କ ସହଯୋଗ ସହ ଆୟୋଜକ କମିଟିର ସୁଚାରୁ ପରିଚାଳନାରେ ଟୁର୍ଣ୍ଣାମେଣ୍ଟଟି ସଫଳ ଭାବେ ସମ୍ପନ୍ନ ହୋଇଥିଲା।
ବାଲିପଟାରେ ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ବାଲିପଟା କ୍ରିକେଟ କ୍ଲବ ଭାଇମାନେ ବହୁତ ମେହନତରେ, ବହୁତ ଉଦ୍ୟମରେ, ବହୁତ ଚେଷ୍ଟାରେ ବହୁତ ସୁନ୍ଦର କପ୍ର ଆୟୋଜନ କରିଛନ୍। ମୋତେ ଲାଗଲା ଯେ କୌଣସି ମାନେ ଗୋଟେ ଷ୍ଟାଡିୟମ କ୍ରିକେଟ ବି କମ୍ ନୁହେଁ। ଆପଣ ନିଜେ ଦେଖିଥିବେ, ହଜାର ହଜାର ଲୋକ ଆଜି ଦେଖୁଥିଲେ। ଦୁଶ୍ମନୀ ବି ଥିଲା, ପିଲାମାନେ ମେହନତ କରିଛନ୍। ଦୁଇଟା ଟିମ୍ ବହୁତ ବଢ଼ିଆ ଖେଳିଲେ ଏବଂ ଆଗାମୀ ଦିନରେ ଖେଳର ଭିତ୍ତିଭୂମି ବିକାଶ ଲାଗି ନିଶ୍ଚିତ ଭାବରେ ଆମେ ଚେଷ୍ଟା କର୍ମା। ଇନୁ ବହୁତ ଭଲ ଭଲ ପ୍ଲେୟାର ମାନେ ଆଗକେ ଯାଉନ୍, ଆଗକେ ବଢ଼ୁନ୍ ଏବଂ ସେଥିର ଦିଗରେ ଆମେ ଚେଷ୍ଟା କରୁଛୁ। ଆଗାମୀ ଦିନରେ ସୋହେଲାରେ ବି ଗୋଟେ ବଡ଼ ଷ୍ଟାଡିୟମ ନିର୍ମାଣ ହେବାର ବ୍ୟବସ୍ଥା କରାଯାଉଛି। ସୋହେଲା ବ୍ଲକରେ ସୋହେଲାଠାରେ ଗୋଟେ ବଡ଼ ଷ୍ଟାଡିୟମ ନିର୍ମାଣ ହେବା ଏବଂ ପ୍ରତ୍ୟେକ ପଞ୍ଚାୟତରେ କେନ୍ତା ଗୋଟେ ଫିଲ୍ଡ ହେବା, ତାର ବ୍ୟବସ୍ଥା ବି ଆଗାମୀ ଦିନରେ କର୍ମା, ଯେନ୍ ପିଲାମାନେ କ୍ରିକେଟ, ଫୁଟବଲ ଖେଳିକିରି ନିଜର ଖେଳିକି ଆଗକେ ବଢ଼ି ପାରିବେ। ଧନ୍ୟବାଦ।
ମୁଇଁ ଉପରବାହାଲର ଆଉ
ଆଜି କେନ୍ ଜାଗାକେ ଖେଲିଥିଲା, ଖେଲ କେନ୍ତା ଲାଗଲା?
ଆଜି ଏଇଟା ଆମେ ବାଲିପଟା ଖେଲିଥିଲୁ ଉପରବାହାଲରୁ ଆଉ ବହୁତ ବଢ଼ିଆ ଲାଗଲା ଖେଲବାର୍ କେ। ଫିଲ୍ଡରେ ବହୁତ ଦର୍ଶକ ବି ବଢ଼ିଆ ଥିଲେ ଆଉ ମ୍ୟାଚ୍ଟା ବି ବହୁତ ବଢ଼ିଆ ହେଲା।
ତ କାଣା କମି ଥିଲା ଯେ ତମେ ଫାଇନାଲ ମ୍ୟାଚରେ ପରାଜିତ ହେଲ?
ଫାଇନାଲ ମ୍ୟାଚ୍ରେ କମି ତ ହେନ୍ତା କିଛି ନାଇଁ ଥାଏ। ରନ୍ 7 ଓଭରେ ଭଲ୍ ଟାର୍ଗେଟଟେ। ତଲିଉଡ଼ାର ଗୋଟେ ଭଲ୍ ଟିମ୍, ଆମର ପାଖର 5-7 କିଲୋମିଟରର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଦୁଇ ଟିମ୍ ଭଲ୍ ଟିମ୍। ଆଉ 7 ଓଭରେ ସେମାନେ 113 ଟାର୍ଗେଟ୍ ଦେଇଥିଲେ ବେଲେ ଆମର ବ୍ୟାଟ୍ସମ୍ୟାନ୍ ମାନେ ବି ବଢ଼ିଆ ଥିଲେ। ଆଉ ମଝିରେ ଯେନ୍ ଆମେ ହ୍ୟାଟ୍ରିକ୍ ୱିକେଟ୍ ପଳେଇଗଲୁ, ସେଟା ଟିକେ ଫରକ ପଡ଼ଲା। ଆଉ ଲାଷ୍ଟକେ ଆମର 6 ବଲେ 3 ରନ୍ ଥିଲା ଆଉ ଆମର ଟିକେ ପ୍ରେସର ହ୍ୟାଣ୍ଡେଲ୍ କରି ନି ପାରିଲେ, ଯେନ୍ଟାକି ଆମର ନ୍ୟୁ ବ୍ୟାଟ୍ସମ୍ୟାନ୍ଟା ଗଲା ପିଚ୍କେ ବୋଲି।
ପିଚ୍ କେନ୍ତା ଥିଲା, ପଡ଼ିଆ କେନ୍ତା ଥିଲା, ଦର୍ଶକ କେନ୍ତା ଥିଲା, ଅର୍ଗାନାଇଜ କେନ୍ତା ଥିଲା, କାଣା କେନ୍ତା କାଣା?
ଧନ୍ୟବାଦ ଦେମି ଅର୍ଗାନାଇଜ ଯେ କି ଯେନ୍ମାନେ କି ଏତେ ବହୁତ ବଢ଼ିଆ ଅର୍ଗାନାଇଜ କରି କରି ଡାକୁଛନ୍ ଖେଲବାର୍ ଲାଗି ଦୂରୁ ଦୂରୁ ଟିମ୍ ମାନଙ୍କୁ ଆଉ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରିଛନ୍। ପିଚ୍ ଟ୍ରାକ୍ ବ୍ୟାଟିଂ ଲାଇନ୍ ଲାଗି ବହୁତ ବଢ଼ିଆ ଅଛେ, ଯେନ୍ଟାକି ରନ୍ ସବୁ ମ୍ୟାଚ୍ରେ 100 ଡେଗୁଛେ ଆଉ ଅର୍ଗାନାଇଜ ବହୁତ ଚର୍ଚ୍ଚା ବହୁତ ବଢ଼ିଆ କଲେ।
ନେକ୍ସଟ ଟାଇମ୍ ଫେର୍ ଡାକମା, ଫେର୍ ଆସିବେ?
ଆଉ ବାଧ୍ୟ ଆସ୍ମା, ଇନକେ ସିଓର ଆସ୍ମା।
ଆମେ ତଲିଗୁଡ଼ାରୁ ଆସିଥିଲୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଉ ମୁଇଁ ତଲିଗୁଡ଼ା ଟିମ୍ର କ୍ୟାପ୍ଟେନ୍।
ଏখানে ଖେଲିଥିଲା, ଚାମ୍ପିୟନ ହେଲା ପହଲା ତ many many congratulation.
Thank you, thank you.
ତ କେନ୍ତା ଲାଗଲା ଟୁର୍ଣ୍ଣାମେଣ୍ଟ କେ ଯୋଗଦାନ କରିଥିବା ଲାଗି?
ଆମେ ତ ପହଲା ଫାର୍ଷ୍ଟ ସିଜନ୍ ଗଲା ଇନକେ ଆସିଥିଲୁ ଆର ବର୍ଷ ଯେନ୍ଟା, ସେନ ଫାଇନାଲ୍ ହାରିଥିଲୁ। ଆଉ ଇ ବର୍ଷ ଫୁଲ୍ ବିଶ୍ୱାସ କରିକି ଆସିଥିଲୁ ଯେ ଚାମ୍ପିୟନ ହେବ ବୋଲି, ଆଉ ଚାମ୍ପିୟନ ହେଲୁ। ଆମର ଟୋଟାଲ 11, ପ୍ଲେଇଂ 11 କେ ବହୁତ ବହୁତ ଧନ୍ୟବାଦ। ଫୁଲ୍ ଏଫର୍ଟ ଦେଇକରି ଚାମ୍ପିୟନ ହେଲୁ। ବହୁତ ବହୁତ ଧନ୍ୟବାଦ ସବୁ ଟିମ୍କେ।
ତ ଇନୁର ଆମର ପିଚ୍ କେନ୍ତା ଥିଲା, ପଡ଼ିଆ କେନ୍ତା ଥିଲା, ଅମ୍ପାୟାର, କମେଣ୍ଟେଟର, ଦର୍ଶକ?
ବହୁତ ବହୁତ ଧନ୍ୟବାଦ ବାଲିପଟା କ୍ରିକେଟ ଆସୋସିଏସନ୍ କେ, ଯିଏକି ବଢ଼ିଆ ଗ୍ରାଉଣ୍ଡଟା ବଢ଼ିଆ ଅଛି, ପିଚ୍ ଗଲା ବଢ଼ିଆ ଅଛି, ଆଉ ଇନର ଅର୍ଗାନାଇଜ ଗଲା ମସ୍ତ ଅଛି, ବଢ଼ିଆ ଅଛି, ଆଉ ପବ୍ଲିକ ଗଲା ବହୁତ ସପୋର୍ଟ କରୁଛନ୍। ଧନ୍ୟବାଦ ସମସ୍ତଙ୍କୁ।
ତ ଆମର ଅମ୍ପାୟାର କେନ୍ତା ଥିଲେ ଏখানে, ଡିସିଜନ କାଣା ଥିଲା?
ଡିସିଜନ ବହୁତ ବଢ଼ିଆ ଦଉଥିଲେ, ଅମ୍ପାୟାର ଗଲା ବଢ଼ିଆ କରୁଥିଲେ, ଭଲ ଲାଗିଲା। ଧନ୍ୟବାଦ ସବୁ ପବ୍ଲିକ, ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର ସବୁକୁ ବହୁତ ବହୁତ ଧନ୍ୟବାଦ।
ଟିକେ ତମ
ମୋର୍ ନାଁ ହଉଛେ ରିଙ୍କୁ ସାହୁ ଆଉ ମୁଇଁ ଇନୁ ଉଦ୍ଘୋଷକ ହିସାବେ ଡାକିଥିଲି ମୋତେ ବିସିସି ବାଲିପଟା 28ତମ ବୁଢ଼ାରଜା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ।
ତ କାଣା ଥିଲା ଟୁର୍ଣ୍ଣାମେଣ୍ଟ ଆଜି, ଯେହେତୁ ଫୁସପୁନି ଦିନେ ଗୋଟେ ଫାଇନାଲ ହଉଛି, କାଣା କହମା?
ନିଶ୍ଚିତ ଭାବେ ଧନ୍ୟବାଦ ଦେମି ବିସିସି ବାଲିପଟାକେ, ଏତ୍କି ବଢ଼ିଆ ଟୁର୍ଣ୍ଣାମେଣ୍ଟ ମାନେ ଇନୁ ଅର୍ଗାନାଇଜ କରିଥିଲେ, ଏତ୍କି ସଂଖ୍ୟାରେ କ୍ରାଉଡ ଥିଲେ ଆଉ ଇ କ୍ରାଉଡ ଭିତରେ ମତେ କମେଣ୍ଟ୍ରି କରବା ଲାଗି ବହୁତ ଖୁସ ଲାଗୁଥିଲା। ଆଉ ଏତ୍କି ବଢ଼ିଆ ଟୁର୍ଣ୍ଣାମେଣ୍ଟ, ନିଶ୍ଚିତ ଭାବେ ବିସିସି ବାଲିପଟାକେ ମୁଇଁ ଧନ୍ୟବାଦ ଦେମି। 16ଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଆଉ ବଢ଼ିଆ ସମସ୍ତଙ୍କର ପରଫର୍ମାନ୍ସ ଥିଲା। ଆଉ ଦୁଇଟା ଟିମ୍ ଯେନ୍ ମାନେ ଫାଇନାଲକେ ପହଞ୍ଚିଥିଲେ, ତଳିଉଡାର ଉପରବାହଲ, ଦୁଇ ଟିମ୍ କେ କଂଗ୍ରାଚୁଲେସନ ଦଉଛେ, ବଢ଼ିଆ ଖେଲ ପ୍ରଦର୍ଶନ କରିଥିଲେ।
ତ ଆପଣ ଖାଲି ଜାଗାକେ ଆସନ୍ ନା ସବୁ ଆଡ଼କେ ଖେଲି ଖୁଲା ଯାଏସନ୍?
ଶୁଣନ୍, କ୍ରିକେଟ ଗୋଟେ ଏନ୍ତା ଖେଲ, ମୁଇଁ ସବୁ ଜାଗାକେ ଯାଏସି, ଯେନ୍ ଜାଗାରେ ଇନଭାଇଟେସନ ରହେସି। ମୁଇଁ ଡ୍ୟୁଜ୍ ବଲ୍ରେ ବି ଯାଏସି ଆଉ ଆମର ଇନୁ ଫଟାଫଟ କ୍ରିକେଟ ଯେନ୍ଟା କି କୁହାଯିବା, ଆମର ଟେନିସ୍ ବଲ୍ ଫଟାଫଟ କ୍ରିକେଟ କୁହାଯିବା, ସବୁ ଜାଗାରେ ମୁଇଁ ଯାଏସି। ଆଉ ଦର୍ଶକ ମାନଙ୍କୁ ମେନଲି ମୋର ଗୋଟେ ଫୋକସ୍ ରହେସି ଯେ ସବୁ ଦର୍ଶକ ମାନେ କେନ୍ତା କରି ରନ୍ ବଲ୍ ବୁଝି ପାରୁନ୍ ଆଉ ଦର୍ଶକ ମାନେ କେନ୍ତା ଉତ୍ସାହ ବଢ଼ବା। ଆଉ ସେ ଉତ୍ସାହକେ ନେଇକରି ମୁଇଁ ସବୁବେଳେ ମୋର କମେଣ୍ଟ୍ରି ଜାରି ରଖ୍ସି ଆଉ ଟିମ୍ ମାନଙ୍କୁ ମୁଇଁ ସବୁବେଳେ ଉତ୍ସାହ ଦେସି।
ଦର୍ଶକ ମାନଙ୍କୁ କାଣା କହିବେ?
ଦର୍ଶକ ମାନଙ୍କୁ ଗୋଟେ କଥା କହିମି, ଏଚ୍ ଗୋଟେ ଫୁସପୁନି ତିହାର, ଆମର ପଶ୍ଚିମ ଓଡ଼ିଶାର ଗୋଟେ ସିଘା ତିହାର କୁହାଯିବା। ନୂଆଖାଇ ପରେ ଫୁସପୁନି ତିହାରକେ ଆମେ ଭଲ କରି ମାନସୁ। ଏଚ୍ ଫୁସପୁନି ତିହାର ବାବଦକେ ନେଇକରି ଏତ୍କି ଦର୍ଶକ ଇ ସଂଖ୍ୟାରେ ଆସିଥିଲେ ଯେ ଏତ୍କି ଦର୍ଶକ ସଂଖ୍ୟା ଭିତରେ ମତେ କମେଣ୍ଟ୍ରି କରବାର ଗୋଟେ ବହୁତ ଉତ୍ସାହ ଲାଗୁଥିଲା। ଆଉ ଦର୍ଶକ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ତାକର ଲାଗି ବୋଲି ମୋର କମେଣ୍ଟ୍ରି ଜାରି ରହିଲା ଆଉ ବହୁତ ଖୁସି ଲାଗଲା ଏଇ ଟୁର୍ଣ୍ଣାମେଣ୍ଟ ଆସିକରି।
ତ କମେଣ୍ଟ୍ରିରେ ଏକଲା କରୁଥିଲା ନା କିଏ ତମକୁ ସାହାଯ୍ୟ କରୁଥିଲା?
କମେଣ୍ଟ୍ରିରେ ମୋ ସାଙ୍ଗେ ଥିଲେ ମୋ ସାଥୀ କମେଣ୍ଟେଟର ସୁନୀଲ ଭାଇ। ମୁଇଁ ସବୁ ଜାଗାରେ ଯାଏସି, ମୋ ସାଙ୍ଗେ କମେଣ୍ଟ୍ରି କରସନ୍। ସୁନୀଲ ଭାଇ ବି ସମର୍ଥନ ଥିଲା ତାର ସାଙ୍ଗେ। ଆଉ ଘାଏ ଘାଏ ଯେନ୍ ସମିଆ ମିଲୁଥିଲା, ସୁଶାନ୍ତ ପ୍ରଧାନ ବି ମୋ ସାଙ୍ଗେ ସପୋର୍ଟିଂ କରୁଥିଲେ। ଆଉ ନିଶ୍ଚିତ ଭାବେ ଆମର ଲାଇଭ୍ ଟେଲିକାଷ୍ଟ ଜାରି ରହିଥିଲା ସୁଶାନ୍ତ ପ୍ରଧାନ। ଆଉ ଆପଣଙ୍କର ଯେନ୍ ଆପଣମାନେ ଦେଖିପାରୁଛନ୍ ନ୍ୟୁଜ୍ ଚ୍ୟାନେଲ, ମିଷ୍ଟର ସୁଶାନ୍ତ ସାହୁ ଆଜ୍ଞା ଅଛନ୍, ସବୁ ଜାଗାରେ ନ୍ୟୁଜ୍ ଚ୍ୟାନେଲ ଫୋକସ୍ କରସନ୍ ଆଜ୍ଞାଙ୍କର ସବୁବେଳେ ଲାଇଭ୍ରେ। ଆଉ ଖୁସି ଲାଗୁଛେ ଏତ୍କି ବଢ଼ିଆ ମାହୋଲ ଉପରେ ମୁଇଁ ଆପଣଙ୍କୁ ବାଇଟ୍ ଦଉଛେ ଯେ। ଆସନ୍ତା 7ରୁ 11 ଅଛେ, ଯେନ୍ଟାକି ମୋ ନେକ୍ସଟ ଟୁର୍ଣ୍ଣାମେଣ୍ଟ ଛୁରିଆପାଲିରେ ଗୋଟେ ଟେନିସ୍ ବଲ୍ କ୍ରିକେଟର ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହଉଛେ। ନିଶ୍ଚିତ ଭାବେ ଆପଣମାନେ ଆସିବେ, ସହଯୋଗ କରିବେ କଲେକ୍ସନ ଟୁର୍ଣ୍ଣାମେଣ୍ଟ। ଆଉ ଯୋଗାଯୋଗ ରହିବା, ଆପଣମାନଙ୍କର ସାଥେ ସମର୍ଥନ ରହିବା। ଆସୁନ୍ ଆଉ ଖେଲର ମଜା ଉଠାମା।